ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 2 ମାର୍ଚ୍ଚ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, କୋଟିଏରୁ ଅଧିକ ମହିଳା ପାଇବେ ଟଙ୍କା। ସୁଭଦ୍ରା ଯୋଜନାରେ ରାଜ୍ୟର ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ ଏକାଥରକେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ରିଲିଜ୍ କରିବେ। ଆନ୍ତର୍ଜାତିକ ମହିଳା ଦିବସରେ ସଶକ୍ତ ହେବେ ମହିଳା। ମାର୍ଚ୍ଚ 8 ତାରିଖରେ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ସେ କହିଛନ୍ତି, ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କରାଯିବ। ଏକାଥରକେ କୋଟିଏରୁ ଅଧିକ ମହିଳାଙ୍କ ପାଖକୁ ସୁଭଦ୍ରା ଟଙ୍କା ପହଞ୍ଚିବ। ସେହିପରି ଆଉ 2 ଲକ୍ଷ ଭାଗ୍ୟଶାଳୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ ତେବେ ଦ୍ୱିତୀୟ କିସ୍ତି ଟଙ୍କା ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି ମହିଳାଙ୍କ ଖାତାକୁ ଆସୁଛି। ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। 2024-25 ବର୍ଷ ପାଇଁ ଇପିଏଫ୍ ସୁଧହାର ଅପରିବର୍ତ୍ତିତ ରହିଛି। 8.25 ପ୍ରତିଶତରେ ଇପିଏଫ୍ ସୁଧହାର ଅପରିବର୍ତ୍ତିତ ରହିଲା। ଶ୍ରମ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଚଳିତ ମାସ 28 ତାରିଖ ଦିନ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଗତ 28 ତାରିଖ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସିବିଟିର ନିଷ୍ପତ୍ତି ପରେ 2024-25 ପାଇଁ ଇପିଏଫ୍ ଜମାବର ସୁଧହାର ସମ୍ମତି ପାଇଁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ଇପିଏଫ୍ ଅଧୀନରେ ପ୍ରାୟ 7 କୋଟି ଆକାଉଣ୍ଟଧାରୀ ଅଛନ୍ତି। ଫେବୃଆରୀ 2024ରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ 2023-24 ପାଇଁ ଇପିଏଫ୍ ଉପରେ ସୁଧହାରକୁ ସାମାନ୍ୟ ବୃଦ୍ଧି କରି 8.25% କରିଥିଲା, ଯାହାକି 2022-23ରେ 8.15% ଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ରାସନ କାର୍ଡ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ କରିପାରିବେ ଆବେଦନ। ଆଜିଠୁ ଖୋଲିବ ନୂଆ ରାସନ କାର୍ଡ ପାଇଁ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ, ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ କଟିବ ନାହିଁ। ସମ୍ବଲପୁରରେ ଶୁକ୍ରବାର ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 92% ଇ-କେୱାଇସି ଶେଷ ହୋଇଛି। ଏବେ ନୂଆ ରାସନ କାର୍ଡ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ କରିବା ପରେ ନୂଆ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଖରିଫ ଭଳି ରବି ଋତୁରେ ମଧ୍ୟ ଚାଷୀଙ୍କୁ ଅତିରିକ୍ତ ବୋନସ୍ ପ୍ରଦାନ କରାଯିବ। କୁଇଣ୍ଟାଲ ପିଛା 3100 ଟଙ୍କା ହିସାବରେ ଧାନ କ୍ରୟ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ଚାଷୀ ବିଶେଷ ଉପକୃତ ହେବେ। ଜଳସେଚିତ ଅଞ୍ଚଳରେ ରବି ଋତୁରେ ଧାନ ଚାଷ କରୁଥିବା ଚାଷୀ ଏହାର ଫାଇଦା ପାଇବେ। ସମ୍ବଲପୁରରେ ଧାନ କିଣା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ସମ୍ବଲପୁରରେ ଧାନ କିଣା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଜିଲ୍ଲାରେ ବିନା କଟନୀ ଛଟନୀରେ ଧାନ କିଣାଯାଇଛି। କଟନୀ ଛଟନୀ କରୁଥିବା ମିଲ୍କୁ ସିଲ୍ କରାଯାଇଛି। ଅନେକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାଷୀଙ୍କଠାରୁ ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଂଯୋଗ ହେବ 3 ଲକ୍ଷ ସୌର ପ୍ୟାନେଲ। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ 3 ଲକ୍ଷ ସୌର ପ୍ୟାନେଲ ସଂଯୋଗ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 90,000 ଛୁଇଁଲାଣି। ତେବେ ଆବେଦନକାରୀଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 5% ବି ହୋଇପାରି ନାହିଁ। ଅକ୍ଷୟ ଶକ୍ତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ସହିତ ସରକାରୀ ଦପ୍ତର, ବିଭିନ୍ନ ସଂସ୍ଥା ଓ ସାଧାରଣ ଲୋକ ଯେଭଳି ସୌରଶକ୍ତିର ବ୍ୟବହାର କରିବେ, ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଆକର୍ଷଣୀୟ ସବସିଡି ପ୍ରଦାନ କରାଯାଉଛି। ପୌରାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହି ସବସିଡି ପରିମାଣ ଅଧିକ ରହୁଛି। ପୌର ସଂସ୍ଥାମାନେ ସ୍ୱତନ୍ତ୍ର ସବସିଡି ଯୋଗାଇ ଦେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସବୁଠାରୁ ଅଧିକ ଲୋକ ଆବେଦନ କରୁଛନ୍ତି ଭଦ୍ରକ ଜିଲ୍ଲାରେ। ଏହି ଜିଲ୍ଲାରେ ଆବେଦନକାରୀଙ୍କ ସଂଖ୍ୟା 17,000 ରହିଛି। ଗଞ୍ଜାମରେ 13,000ରୁ ଅଧିକ ଲୋକ ଆବେଦନ କରିଛନ୍ତି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଆବେଦନ କଲେ ବି ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ବ୍ରହ୍ମପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। ସେ କହିଛନ୍ତି, ଯେଉଁମାନେ ଏଯାବତ ଏହି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଖରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଅଛି। ସେହିପରି ଯଦି ଆଜି ଆପଣ ଆବେଦନ କରୁଛନ୍ତି, ତାହେଲେ ଏକାଥରକେ ପ୍ରଥମ କିସ୍ତି ସହ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 5000 ଡାକ୍ତରଙ୍କୁ ନିଯୁକ୍ତି ଦେବ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ମିଶନ ସହିତ ସମନ୍ୱୟ ରଖି ଓଡ଼ିଶା ସରକାର ଏହାର ସମସ୍ତ ନାଗରିକଙ୍କ ପାଇଁ ଏକ ସୁସ୍ଥ ଏବଂ ସମାନ ଭବିଷ୍ୟତ ଗଠନ କରିବାକୁ ପ୍ରତିବଦ୍ଧ। ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଭଲ ଏବଂ ଅନୁକରଣୀୟ ଅଭ୍ୟାସ ଏବଂ ନବସୃଜନ ଉପରେ ନବମ ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ପ୍ରଥମ ଥର ପାଇଁ ଏହି ସମ୍ମିଳନୀର ଆୟୋଜନ କରିଥିଲା। ପୁରୀରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜର ବିଶ୍ୱାସ ପ୍ରକାଶ କରିଥିଲେ ଯେ ପୁରୀରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜର ବିଶ୍ୱାସ ପ୍ରକାଶ କରିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରାଜ୍ୟକୁ ଏହାର ଚାଲୁଥିବା ସ୍ୱାସ୍ଥ୍ୟ ପଦକ୍ଷେପରେ ସଫଳତା ହାସଲ କରିବାରେ ଏବଂ ଜାତୀୟ ସ୍ୱାସ୍ଥ୍ୟସେବା ଲକ୍ଷ୍ୟ ହାସଲ ଦିଗରେ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହା ନାଗରିକମାନଙ୍କୁ ଦେଶବ୍ୟାପୀ 29,000 ତାଲିକାଭୁକ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇବାରେ ସକ୍ଷମ କରିବ। ଯାହା ନାଗରିକମାନଙ୍କୁ ଦେଶବ୍ୟାପୀ 29,000 ତାଲିକାଭୁକ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇବାରେ ସକ୍ଷମ କରିବ। ଏହି ପଦକ୍ଷେପ ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ନାଗରିକଙ୍କୁ ଲାଭ ପହଞ୍ଚାଇବ। ଏହି ପଦକ୍ଷେପ ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ନାଗରିକଙ୍କୁ ଭଲ ଲାଭ ପହଞ୍ଚାଇବ ଏବଂ ଓଡ଼ିଶାକୁ ଜାତୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସହିତ ଯୋଡ଼ି ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ପରିବେଶକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଗତକାଲି ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ବଡ଼ ବିଭ୍ରାଟ। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ବଡ଼ ବିଭ୍ରାଟ ହୋଇଛି। ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ ହୋଇଛି। ବିଜ୍ଞାନ ପେପର ସି ସେଟ୍ରେ ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ ଆସିଛି। 100 ମାର୍କ ପାଇଁ ପରୀକ୍ଷା ହେଉଥିବା ବେଳେ ସବଜେକ୍ଟିଭ ପ୍ରଶ୍ନପତ୍ରରେ 50 ମାର୍କରୁ 46 ମାର୍କର ପ୍ରଶ୍ନ ଥିଲା। ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ମୂଲ୍ୟାୟନ ବେଳେ ବୋର୍ଡ କମିଟି ଏହାକୁ ନଜର ଦେବ ବୋଲି ବୋର୍ଡ କହିଛି। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ସ୍ପଷ୍ଟ କରାଯାଇଛି। ସେହିଭଳି ଗତକାଲି ବିଜ୍ଞାନ ପରୀକ୍ଷାରେ କପି କଲାବେଳେ 11 ଜଣ ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି। ତେବେ ପ୍ରଶ୍ନପତ୍ର ଭାଇରାଲ କଥାକୁ ଖାରଜ କଲେ ବୋର୍ଡ କର୍ତ୍ତୃପକ୍ଷ। ସେ କହିଛନ୍ତି, ଭାଇରାଲ ନେଇ ଆମ ପାଖରେ କୌଣସି ଅଭିଯୋଗ ଆସିନାହିଁ। ପରବର୍ତ୍ତୀ ଖବର, ପାଚିକା ସହାୟକଙ୍କ ପାଇଁ ଆସିଲା ଖୁସି ଖବର। ପାରିଶ୍ରମିକ 3000କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟକଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କା ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରେ ରାଜ୍ୟ ସମର୍ଥନ ବହନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ପିଲାମାନଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଥିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ପୁଣି ଆରମ୍ଭ ହେବ ସ୍ପେଡେକ୍ସ ପ୍ରୟୋଗ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମାର୍ଚ୍ଚ 15 ତାରିଖରୁ ପୁଣି ଥରେ ସ୍ପେଡେକ୍ସ ମିଶନରେ ପରୀକ୍ଷା ନିରୀକ୍ଷଣ ଆରମ୍ଭ କରିବ। ଦିଲ୍ଲୀରେ ଜାତୀୟ ବିଜ୍ଞାନ ଦିବସ ସମାରୋହ ଅବସରରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପ୍ରୟୋଗରେ ଦୁଇ ଉପଗ୍ରହ ଚେସର ଓ ଟାର୍ଗେଟକୁ ଅଲଗା କରିବା ଓ ପୁଣି ସଂଯୁକ୍ତ କରିବାକୁ ଉଦ୍ୟମ କରାଯିବ, ଯାହାଦ୍ୱାରା ଭବିଷ୍ୟତର ପ୍ରକଳ୍ପ ନିମନ୍ତେ ପ୍ରଯୁକ୍ତିଗତ ନିପୁଣତା ହାସଲ କରାଯାଇପାରିବ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଗତବର୍ଷ ଡିସେମ୍ବର 30 ତାରିଖରେ ସ୍ପେଡେକ୍ସ ମିଶନ ଆରମ୍ଭ କରିଥିଲା। ସେତେବେଳେ ଇସ୍ରୋ ମହାକାଶରେ ଦୁଇ ଉପଗ୍ରହକୁ ପରସ୍ପର ସହ ଯୋଡ଼ିବା ପରୀକ୍ଷା ପ୍ରଦର୍ଶିତ କରିବା ପାଇଁ ଦୁଇ ଉପଗ୍ରହ SDX-1, SDX-2କୁ କକ୍ଷପଥରେ ସ୍ଥାପିତ କରିଥିଲା। ଅନେକ ଉଦ୍ୟମ ପରେ 16 ଜାନୁଆରୀ 2025ରେ ଦୁଇ ଉପଗ୍ରହ ଡକିଂରେ ସଫଳତା ହାସଲ କରିଥିଲେ। ଭି ନାରାୟଣ କହିଛନ୍ତି ଯେ ଏବେ ଦୁଇ ଉପଗ୍ରହ ଅଣ୍ଡାକାର କକ୍ଷରେ ଅଛନ୍ତି। ଏଣୁ ଆମକୁ ବିଭିନ୍ନ ପରୀକ୍ଷା ନିମନ୍ତେ ପ୍ରତି 2 ମାସରେ ଗୋଟିଏ ଥର 10ରୁ 15 ଦିନ ସମୟ ମିଳୁଛି।
ସେ କହିଛନ୍ତି ଯେ ସ୍ପେଡେକ୍ସ ଉପଗ୍ରହଙ୍କ ଉପରେ ପରୀକ୍ଷଣ ଅବସର ଆମକୁ ପୁଣି ଥରେ ମାର୍ଚ୍ଚ 15 ତାରିଖରେ ମିଳିବ। ଏବେ ଆମେ ଉପଗ୍ରହକୁ ପୃଥକ କରିବାକୁ ଓ ସେମାନଙ୍କୁ ପୁଣି ଡକ୍ କରିବା ପାଇଁ ଆମେ ସିମୁଲେସନ ପ୍ରୟୋଗ କରୁଛୁ। ଏଥିପାଇଁ ଆମେ ଏକ ଯୋଜନା ପ୍ରସ୍ତୁତ କରିଛୁ ଓ ମାର୍ଚ୍ଚ 15 ତାରିଖରୁ ବାସ୍ତବିକ ପ୍ରୟୋଗ ଆରମ୍ଭ କରିବୁ। ସେ କହିଛନ୍ତି ଯେ ଆମେ ଅନେକ ଗୁଡ଼ିଏ ପରୀକ୍ଷଣ କରିବାକୁ ଚାହୁଁଛୁ। ଆମ ପାଖରେ ତୃତୀୟ ସ୍ଲଟ୍ ନିମନ୍ତେ ମଧ୍ୟ ପ୍ରୟୋଗ ଯୋଜନା ରହିଛି, ଯାହା 2 ମାସ ପରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସହଜ ହେଲା ମେଟ୍ରୋ ସିଟିକୁ ଯାତ୍ରା। ମୁମ୍ବାଇରୁ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେଲା, ଆରମ୍ଭ ହେଲା ମୁମ୍ବାଇ ଝାରସୁଗୁଡ଼ା ବିମାନ ସେବା। ଶିଳ୍ପ ନଗରୀ ଝାରସୁଗୁଡ଼ା ସହ ମାୟାନଗରୀ ମୁମ୍ବାଇ ସିଧାସଳଖ ଉଡ଼ିଲା ବିମାନ। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ଅପରାହ୍ନ ପ୍ରାୟ 1ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ପହଞ୍ଚିବା ପରେ ୱାଟର କ୍ୟାନନ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏଥିସହିତ ଏୟାରପୋର୍ଟରେ ଯାତ୍ରୀଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରୁ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇ ପହଞ୍ଚିବ ବିମାନ। ଗତକାଲି ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ଯାଇଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ନିହାତି ଭାବେ ସେୟାର କରିଦିଅନ୍ତୁ।